ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଗୋଟେ ନୂଆ ମର୍ଣ୍ଣିଂରେ ପୁଣି ଥରେ ଆଜି ଆମ ପାଖରେ ଅଛନ୍ତି ଜଣେ ନୂଆ ଅତିଥି। ସେ ଅତିଥିଙ୍କ ବାବଦରେ ବାସ୍ ମୁଁ ଏତିକି କହିବି, ଜଣେ ବହୁତ ସୁନ୍ଦର କଣ୍ଠଶିଳ୍ପୀ। ତାଙ୍କ ଗୀତ ଶୁଣିବାକୁ ଆପଣଙ୍କୁ ଯେତିକି ଭଲ ଲାଗେ, ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଗୀତରେ ଗୋଟେ ନିଆରା କଥା ଥାଏ। ଆଉ ସେ କଥାକୁ ଯଦି ଆପଣ ବୁଝିଗଲେ ଥରେ, ଆପଣଙ୍କୁ ସେ ଗୀତର ଏତେ ହ୍ୟାପନିଂ ଲାଗିବ, ଏତେ ନିଜର ଲାଗିବ, ଆପଣଙ୍କୁ ବାରମ୍ବାର ଶୁଣିବାକୁ ଇଚ୍ଛା ହେବ। ନିହାତି ଭାବେ ସେ କଣ୍ଠଶିଳ୍ପୀ, ସେ ସିଙ୍ଗର ଜଣକ ହେଉଛନ୍ତି ସୁସ୍ମିତା ଦାସ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର। ସୁସ୍ମିତା ଦାସ ଗୋଟେ ନାଁ, ଏତେ ସୁନ୍ଦର ନାଁ। ସେ ଯେତେବେଳେ ଗୀତ ଗାଆନ୍ତି, ଏତେ ସୁନ୍ଦର ଗୀତ ଗାଆନ୍ତି ଆଉ ଗୀତରେ ଏତେ ସୁନ୍ଦର କଥା ଥାଏ, ତାର ରିଜନ୍ କ'ଣ? କେବଳ ମା ସିଙ୍ଗର ଥିଲେ ବୋଲି ଝିଅଙ୍କର କଣ୍ଠ ଏତେ ସୁନ୍ଦର ନା ଆଉ କ'ଣ?
ଏଇଟା ହେଉଛି ଈଶ୍ୱର ଦତ୍ତ। ମା ସିଙ୍ଗର ଥିଲେ ବୋଲି ନିହାତି ତ କହିବାକୁ ପଡ଼ିବ ଯେ ମା ପେଟରୁ ଶିଖିକି ଆସିଛି, ଯେଉଁ କଥା ଥାଏ ସବୁ, ସେଇଟା ତ ଥିଲା। କିନ୍ତୁ ଘରେ ଆମର ଗୋଟେ ମାହୋଲ ବି ଥିଲା। ମୋର ମାମୁଁ ହେରିକା ସବୁ ସିଙ୍ଗର ଥିଲେ, ମୋର ଅଜା ହେରିକା ସବୁ ଯେହେତୁ ଯାତ୍ରାରେ ଆକ୍ଟିଂ କରୁଥିଲେ, ସେଇ ସମୟରେ ଜମିଦାର ଥିଲେ, କିନ୍ତୁ ସେ ବହୁତ ଆକ୍ଟିଂ କରୁଥିଲେ। ଆଉ ମୋର ଜେଜେବାପା ଯିଏ, ସେ ବହୁତ ବଢ଼ିଆ ତବଲା ବଜାଉଥିଲେ। ଏମିତି ମାନେ ଘରର ଗୋଟେ ମାହୋଲ ଥିଲା। ଆଉ ମୋ ମା ନିଜେ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଥିଲେ, ବାଳକୃଷ୍ଣ ସାର୍ଙ୍କର ଷ୍ଟୁଡେଣ୍ଟ ଥିଲେ। ଆଉ ଅକ୍ଷୟ ମହାନ୍ତି ମଧ୍ୟ ମୋର ଫାର୍ଷ୍ଟ କଜିନ୍ ଥିଲେ। ତେଣୁ ଘରେ ସବୁବେଳେ ଗୋଟେ ମାହୋଲ ଥିଲା।
ଆଚ୍ଛା, ବାহ, ଚମତ୍କାର। ତ ଘର ହେଉଛି ଆପଣଙ୍କର କଟକରେ। କଟକରେ ଆପଣ ବଢ଼ିଛନ୍ତି। ତ କଟକରେ ଯେତେବେଳେ ଛୋଟବେଳୁ ବଢ଼ିଥିଲେ, ତ ସ୍କୁଲରେ ଯାଆନ୍ତି, ସ୍କୁଲରେ ଦେଖିଥିବେ ଆପଣଙ୍କର ଫଙ୍କସନ୍ ସବୁ ହୁଏ, ସେଠି ଗୀତ ଗାଉଥିଲେ ଛୋଟବେଳେ?
ସେଇଟା ହିଁ ଗୋଟିଏ ଆମକୁ ଆମ ଟାଇମ୍ରେ ସେଇ ଗୋଟିଏ ହିଁ ପ୍ଲାଟଫର୍ମ ଥିଲା ଯେଉଁଠିକି ଆମେ ନିଜକୁ ଏକ୍ସପ୍ରେସ୍ କରିପାରୁଥିଲୁ। ସ୍କୁଲ ମୋର ବକଲି ଗାର୍ଲସ ହାଇ ସ୍କୁଲ, ଗୋଟେ ଖ୍ରୀଷ୍ଟିଆନ ସ୍କୁଲ। ସେ ଖ୍ରୀଷ୍ଟିଆନ ସ୍କୁଲରେ ଆମର କ'ଣ ଯେ ସକାଳୁ ପ୍ରେୟାର ହୁଏ। ତେଣୁ ଆମେ କିଛି ନ୍ୟାଚୁରାଲି ଗୋଟେ ସ୍କୁଲରେ କି କଲେଜରେ ଯେଉଁଠି ଯଦି କିଏ ଗୀତ ଗାଉଛନ୍ତି ଷ୍ଟୁଡେଣ୍ଟ ମାନେ, ସେଇମାନେ ସବୁବେଳେ ଲିଡ୍ କରିବେ। ତେଣୁ ଗୋଟେ ଆମର ସବୁବେଳେ ମାନେ ସ୍ପେଶାଲି ମୋର ଗୋଟେ ଲୋଭ ଥିଲା, ମୁଁ କେମିତି ଯାଇକି ଫାର୍ଷ୍ଟ ଆସିକିରି ଛିଡ଼ା ହେଇଯିବି ସେ ଗ୍ରୁପରେ ଆଉ କେମିତି ଗାଇବି ଗୀତ। ଆଉ ଯେଉଁ ଖ୍ରୀଷ୍ଟିଆନ ଯେଉଁ ପ୍ରେୟାର ଗୁଡ଼ାକ ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ତେଣୁ ସବୁବେଳେ ମୁଁ ଗାଉଥିଲି।
ବାহ, ଚମତ୍କାର। କିନ୍ତୁ ସବୁଠାରୁ ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ଏତେ ସୁନ୍ଦର କଣ୍ଠଶିଳ୍ପୀ ଆପଣ, ତା ସହିତ ଆପଣ ନିଜେ ନିଜକୁ ଏତେ ସୁନ୍ଦର ଭାବେ ମେଣ୍ଟେନ୍ କରିକି ରଖିଛନ୍ତି। ମୋତେ ଲାଗୁଛନ୍ତି ଜଷ୍ଟ ମାନେ 35 37ର କଥା।
Thank you so much.
ଦୁଇଟି ଝିଅ ଅଛନ୍ତି ଆପଣଙ୍କର। ଗୋଟେ ଝିଅ ଅଲରେଡ଼ି ବାହାରେ ଚାକିରି, ଦୁଇ ଜଣ ଝିଅ ବାହାରେ ବୋଧେ ଚାକିରି କରିଛନ୍ତି। ଓକେ, ତ ଏଇ ଯେଉଁ ପାରିବାରିକ ଲାଇଫ୍ ଭିତରେ ଫ୍ୟାମିଲିକୁ ବୁଝିବା, ତା ସହିତ ନିଜ ପ୍ୟାସନକୁ ବୁଝିବା କେତେ କଷ୍ଟ ନା ନର୍ମାଲ ଥିଲା?
କିଛି କଷ୍ଟ ନାହିଁ। ସବୁର ଗୋଟେ ଟାଇମିଂ ଥାଏ। ଟାଇମ୍ ମ୍ୟାନେଜମେଣ୍ଟ କଲେ କିଛି ଅସୁବିଧା ନାହିଁ। ରାଦର ଯେତେବେଳେ ବେଶୀ ଷ୍ଟ୍ରେସ୍ ହେଇଯାଏ, ଘର କାମରେ ତ ବହୁତ ଷ୍ଟ୍ରେସ୍ ବି ଥାଏ, ଗୀତ ଗାଇଲେ କି ଏନି ତୁମର ଆର୍ଟ ଫର୍ମକୁ ତୁମେ ଯଦି ନିଭେଇ ପାରିବ, ସେଥିରେ ଗୋଟେ ଶାନ୍ତି ଲାଗେ ଆଉ କାମ ଗୁଡ଼ାକ ସୁରୁଖୁରୁରେ ହେଇଯାଏ। ତେଣୁ ସମସ୍ତେ ଯାହାର ବି କିଛି ଆର୍ଟ ଅଛି ଯେକୌଣସି କ୍ଷେତ୍ରରେ, ସେଇଟା ବଞ୍ଚେଇ ରଖିବା ଦରକାର।
ଆଉ ସବୁଠାରୁ ବଡ଼ କଥା, ଏବେ ରିସେଣ୍ଟଲି ଗୋଟେ ଗୀତ ଆସିଥିଲା, ଯେଉଁଟାକି ନୂଆ ଠିକଣା ବୋଲି ମ୍ୟୁଜିକ୍ ଭିଡ଼ିଓର ଟାଇଟେଲ୍ ଥିଲା, ଯେଉଁଥିରେ କି ଆମର ଓଡ଼ିଆ ସିନେମାର ଅଭିନେତ୍ରୀ ଜଣେ ସୂର୍ଯ୍ୟମୟୀ ଅଭିନୟ କରିଥିଲେ ଆଉ ଭାରି ସୁନ୍ଦର କଣ୍ଟେଣ୍ଟଟି ଥିଲା। ସିଏ ଗୋଟେ ଝିଅର ଲାଇଫ୍, ଗୋଟେ ଫ୍ରିଡ଼ମ୍, ଏକୁଟିଆ, ତ ଗୋଟେ ବହୁତ ସୁନ୍ଦର ଜିନିଷଟେ ହ୍ୟାପନିଂ ହେଉଥିଲା ଯେତେବେଳେ ସେ ଗୀତଟି ଆପଣ ଗାଇଥିଲେ। ଆଉ ବର୍ତ୍ତମାନ ଏଇ ଯେଉଁ ଜେନେରେସନ୍, ମାନେ ମ୍ୟୁଜିକ୍ ଭିଡ଼ିଓର ଦୁନିଆ, ଏ ସବୁକୁ ଇନଭଲଭମେଣ୍ଟ, ଆଗକୁ ବଢ଼ିବା କେମିତି କ'ଣ ଚାଲିଛି?
ସେ ଏଇଟା ଯେଉଁ ତିଆରି କରିଛି, ଆକ୍ଚୁଆଲି ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କଲି ଇଣ୍ଡଷ୍ଟ୍ରିରେ 2006, ଯେତେବେଳେ ମାୟାଦର୍ପଣ, ମୋର ମାୟାଧର ମାନସିଂଙ୍କର କବିତା ଗୁଡ଼ିକ ଗାଇଲି, ସେତେବେଳେ ଭିଡ଼ିଓର ଜମାନା ନଥିଲା। ମାନେ ଭିଡ଼ିଓଟା ଏତେ ଇଏ ନଥିଲା, କାରଣ ସମସ୍ତେ ଅଡ଼ିଓର ଶୁଣୁଥିଲେ। ତେଣୁ ମୋର ସେତେବେଳେ କିଛି ଭିଡ଼ିଓ ନଥିଲା ବେଶୀ କହିବାକୁ ଗଲେ। ବହୁତ ଦିନ ପରେ ଯେତେବେଳେ ମୁଁ ଗାଇଲି କିଛି ଫୋକ୍ ସଙ୍ଗ୍, ସେଇଠୁ ଆରମ୍ଭ ହେଲା ଭିଡ଼ିଓ, ମାନେ ନିୟରଲି 10 ଇୟର୍ସ ବ୍ୟାକ୍ କଥା ମୁଁ କହୁଛି। ତାପରେ ଧୀରେ ଧୀରେ ମୁଁ ବେଶୀ କେତେବେଳେ ବହୁତ କାମ କରିନି, ଅଳ୍ପ ଅଳ୍ପ କରି ଯେତେବେଳେ ବି କରିଛି, ଗୋଟେ ଗୋଟେ କରି କରେ। ଏଇ ଭିତରେ ଆମେ ଯେତେବେଳେ, ମୁଁ ତ ଦିଲ୍ଲୀରେ ବହୁତ ଦିନ ଥିଲି, ଆର ବର୍ଷ ଯେତେବେଳେ ଆସିଲା ପରେ ଆମ ସମସ୍ତଙ୍କୁ ତ ସମସ୍ତେ ଜାଣିଥିବେ, କରୋନାରେ କେତେ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଥିଲେ। ବହୁତ ଆମର ନିଜ ଲୋକ ବି ବେମାର ପଡ଼ିଥିଲେ, ଆମେ ବି ହେଇଥିଲୁ। ଆମ ତାପରେ ହସ୍ପିଟାଲାଇଜ୍ ମୁଁ ବି ହେଇଯାଇଥିଲି। ତାପରେ ପରେ ଆକ୍ଚୁଆଲି ଆପଣ ଯଦି ଜାଣିଥିବେ, ଅଇଗିରି ନନ୍ଦିନୀ ଗୋଟେ ଗୀତ ବାହାରିଥିଲା। ସେଇ ଗୀତଟା ମୁଁ ଗାଇଲି actually to test my voice, whether ମାନେ ମୋର ଡାଇଫ୍ରାମ୍ କ୍ୟାଚଅପ୍ କରିପାରିବ ନା ନାହିଁ, ମୁଁ ଗାଇପାରିବି ନା ନାହିଁ।
ତାପରେ କରିକି କଣ୍ଟିନ୍ୟୁଅସଲି ମୁଁ ତା ପରଠୁ 6 ମାସ ହେଲାଣି କାମ କରୁଛି। ଗୋଟେ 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 ଭିଡ଼ିଓ ସୁଟିଂ କରୁଛି। ତାପରେ ଯେତେବେଳେ ଟିକେ ପ୍ୟାଣ୍ଡେମିକ୍, ମାନେ ଏଇ ଯେଉଁ କରୋନା, ଟିକେ ବେଟର୍ ଥିଲା କଣ୍ଡିସନ୍, ଏବେ 2 ମାସ ତଳେ ମୁଁ ମଝିରେ ସିକିମ୍ ଯାଇକି କିଛିଟା ସୁଟିଂ କରିକି ଆସିଥିଲି। ସେଇ ପୁରୁଣା ଗୀତ ଗୁଡ଼ାକ ଯେଉଁଗୁଡ଼ାକ ମୁଁ ଆଉ ମୋର କ୍ୟାମେରାମ୍ୟାନ୍ 2 ଜଣ ଯାକ ଯାଇକିରି ସୁଟିଂ କିଛି କରିକି ଆସିଥିଲୁ, 10-12ଟା ଖଣ୍ଡେ ପୁରୁଣା ଗୀତ। ଏମିତି କରିକି ଚାଲିଛି ଆଉ।
ବାহ, ଚମତ୍କାର। ତ ଗୀତ ପରେ ଗୀତ ଏମିତି ଆଗକୁ ବଢ଼ୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଛୋଟଟେ ଆପଣ ହେଇଥିଲେ, ସେତେବେଳେ କେଉଁ ଗୀତ ଆପଣଙ୍କୁ ଭାରି ଭଲ ଲାଗେ, ପୁରୁଣା ଓଡ଼ିଆ ଗୀତ ଯେଉଁଟାକି ଗାଇବାକୁ, ଶୁଣିବା ପାଇଁ ଭଲ ଲାଗେ ଆପଣଙ୍କୁ?
ମୋତେ ଅନେକ ପୁରୁଣା ଗୀତ ଏବେ ବି ମୋତେ ବହୁତ ଭଲ ଲାଗେ। ସେତେବେଳେ ଥିଲା ଆମର ସବୁ ଏଇ ଲଗନେ ମୋ ମନ ବୁଝେ ନା।
ମ୍ୟାଡ଼ାମ୍, ସେ ଗୀତ ଟିକେ ହେଇଯାଉ।
ବହୁତ ଗୁଡ଼ିଏ ଗୀତ ଅଛି, ଯେମିତି ସନ୍ଧ୍ୟା ମୁଖାର୍ଜୀଙ୍କର ଅଛି, ନିର୍ମଳା ମିଶ୍ରଙ୍କର ଗୀତ ଅଛି। ଏବେ ଆଉ ଗୋଟେ ଗୀତ ମନେ ପଡ଼ୁଛି ତାଙ୍କର, ତୁମେ ଯଦି ସାଥୀ ମୋର ନିଅ ମତେ ଭୁଲାଇ, ତୁମେ ଯଦି ସାଥୀ ମୋର ନିଅ ମତେ ଫୁଲାଇ, ମିଠା ମିଠା ନିଶାରେ ଗୋ ଦେବି ମୁଁ ଯାଇ, ମିଠା ମିଠା ନିଶାରେ ଗୋ ଦେବି ମୁଁ ଯାଇ, ତୁମେ ଯଦି ସାଥୀ ମୋର ନିଅ ମତେ ଫୁଲାଇ।
ବାহ, ଚମତ୍କାର। ଏମିତି ଆଉ କେଉଁ ଗୀତ ଯେଉଁଟାକି ଆପଣ ଛୋଟବେଳେ ଗାଉଥିଲେ ସ୍କୁଲରେ, ମନେ ଅଛି?
ସ୍କୁଲରେ ତ ବହୁତ ଗୀତ, ଯେମିତି ଏଇ ଲଗନେ ମୋ ମନ ବୁଝେ ନା, ମନେ ଜାଗିଛି ତୁମରି ବାସନା, ଆସ ମତେ ଏକା ଏକା ଭଲ ଲାଗେ ନା।
ବାহ ବାହ ବାହ। ଯେତେବେଳେ ଏବେ ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ସବୁ ଆମେ ଦେଖିବାକୁ ପାଉଛୁ, ଯେମିତିକି ଆପଣ ଆମେ ନର୍ମାଲି କଥା ହେଉଥିଲେ କି ବର୍ତ୍ତମାନ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଗଲା, ଏଥିରେ ବହୁତ ଲୋକ ଅନେକ ପ୍ରକାରର ଗୀତ କରୁଥିଲେ, କିନ୍ତୁ ଆପଣ ଗୋଟେ ଝିଅର ଫ୍ରିଡ଼ମ୍କୁ ନେଇକି ଗୋଟେ ଗୀତଟେ କରିଥିଲେ। ତ ଏଇ ସବୁର କଣ୍ଟେଣ୍ଟ ଡିଜାଇନ୍ ଆପଣ ନିଜେ କରନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ, ଏଇଟା କେତେ ଦୂର ସତ କଥା?
ସବୁବେଳେ ଯେତେବେଳେ ବି ଯେକୌଣସି ଆଲବମ୍ ହେଇଛି କି ଯାହା, ଆଗରୁ ତ 16-17ଟା ଲେଖାଏଁ ଗୀତ ଆମର ହେଉଥିଲା ଗୋଟେ ଗୋଟେ ଆଲବମ୍ରେ। କଣ୍ଟେଣ୍ଟଟା ସବୁବେଳେ ଲାଇକ୍ ମୋ ସାଙ୍ଗରେ ସେତେବେଳେ ଦେବଦାସ ଛୋଟରାୟ ପୁରା ରହୁଥିଲେ। ଆମେ କଣ୍ଟେଣ୍ଟ ଆମେ ମିଶିକିରି ଡିସାଇଡ଼୍ କରୁ କ'ଣ କଣ୍ଟେଣ୍ଟ କଲେ ବେଟର୍ ହେବ, ଆମେ କ'ଣ ପାଇଁ କରୁଛେ, ଗୋଟେ ସୋସାଇଟି ପାଇଁ କରୁଛେ, କ'ଣ ଆମେ ଡିଫରେଣ୍ଟଲି ଦେଖେଇ ପାରିବା ସୋସାଇଟିକୁ, ସେଇ ହିସାବରେ। ତେଣୁ ମୁଁ ସବୁବେଳେ ନିଜେ ଡିସାଇଡ଼୍ କରେ ସେଇଟା କ'ଣ କଲେ ବେଟର୍ ହେବ, ସେଇ ହିସାବରେ କାମ କରେ।
କାମ କରନ୍ତି। ଓଡ଼ିଆରେ କେଉଁ ସିଙ୍ଗର ଆପଣଙ୍କୁ ଭାରି ଭଲ ଲାଗନ୍ତି? କେଉଁ ସିଙ୍ଗରଙ୍କ ଭଏସ୍ ଆପଣଙ୍କୁ ଭାରି ଭଲ?
ଏବେ ଯଦି କହିବାକୁ ଯିବି ତାହେଲେ ବହୁତ ଜଣ ଟ୍ୟାଲେଣ୍ଟେଡ଼, ବହୁତ ଆମ ଆର୍ଟିଷ୍ଟ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। କାହାକୁ କହିହେବନି ଯେ ଇଏ ବହୁତ ଭଲ ଗାଉଛି, ସେ ବହୁତ କମ୍, ଟିକେ କମ୍ ଗାଉଛି, ସେ କଥା ନାହିଁ। ବହୁତ ଭଲ ଆର୍ଟିଷ୍ଟ ଏବେ ଅଛନ୍ତି, ଆଗରୁ ମଧ୍ୟ ଥିଲେ। ତେଣୁ ଯେଉଁ କହନ୍ତି ଇଷ୍ଟର୍ଣ୍ଣ ଜୋନ୍ଟା ଇଣ୍ଡିଆର ଦେଖିବ ଯଦି ଆପଣ, ମାନେ ଆସାମ ନେଲ କି ବେଙ୍ଗଲ ହେଲା କି ଓଡ଼ିଶା ହେଲା, ଆର୍ଟିଷ୍ଟ କମ୍, କେହି କାହାକୁ କମ୍ ନୁହନ୍ତି।
କେହି କାହାକୁ କମ୍ ନୁହନ୍ତି।
ତେଣୁ ମୋତେ ସମସ୍ତଙ୍କୁ ଭଲ ଲାଗେ କହିବାକୁ ଗଲେ।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋର ଫେଭରେଟ୍ ସିଙ୍ଗର ଯଦି କହେ, ମୋତେ ଲତା ମଙ୍ଗେଶକର ବହୁତ ଭଲ ଲାଗେ।
ବହୁତ ଭଲ ଲାଗନ୍ତି। ତାଙ୍କର ଏମିତି ଗୋଟେ ଗୀତ ଯେଉଁଟାକି ଆପଣଙ୍କର ଭାରି ପସନ୍ଦ?
ତାଙ୍କର ତ ଅନେକ ଗୀତ ପସନ୍ଦ। किस लिए मैंने प्यार किया, दिल को यूं ही बेकरार किया, शाम सवेरे तेरी राह देखी, रात दिन इंतजार किया, हो किस लिए मैंने प्यार किया।
वाह, क्या बात है, क्या बात है। ମ୍ୟାଡ଼ାମ୍, ଯେତେବେଳେ ଗୀତ ଆପଣ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ବର୍ତ୍ତମାନ ଧୀରେ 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 ଇଣ୍ଡଷ୍ଟ୍ରିରେ ଗୋଟେ ଇନଭଲଭମେଣ୍ଟ ଆପଣଙ୍କର ରହିଲାଣି, ଏ ଦିଗରେ ଆପଣଙ୍କର ହଜବେଣ୍ଡ ଆଉ ପିଲାମାନେ, ସେମାନଙ୍କର ସପୋର୍ଟ ଆଉ ସେମାନଙ୍କର କମେଣ୍ଟସ୍ କେମିତି ରହିଛି ଆପଣଙ୍କ ପ୍ରତି?
ସେମାନଙ୍କର ସବୁ unconditional support from the beginning ଅଛି। କାରଣ ମୁଁ ଗୋଟେ ଇଣ୍ଡିଭିଜୁଆଲ, ମୋର ଗୋଟେ ଏକ୍ସପ୍ରେସନ୍ ଅଛି, ମୋର ଗୋଟେ ଫ୍ରିଡ଼ମ୍ ଅଛି, ମୋର ଗୋଟେ ମନ ଅଛି। ତେଣୁ they give respect to my feelings and I also respect the same way.
ଯେତେବେଳେ ନୂଆ ନୂଆ ଗୀତ ରିଲିଜ୍ ହୁଏ, ସେତେବେଳେ ଝିଅମାନଙ୍କର ରେସ୍ପନ୍ସ କେମିତି ଥାଏ ଆପଣଙ୍କ ପ୍ରତି, ଯେତେବେଳେ ଦେଖିକି ସେମାନେ କୁହନ୍ତି?
କାରଣ ମୁଁ ଯେତେବେଳେ ଯେକୌଣସି କମ୍ପୋଜିସନ୍ ହୁଏ, ଟ୍ରାକ୍ଟା ହେଇଗଲା ପରେ ମୁଁ ଶୁଣାଏ। କାରଣ ମୋତେ ଲାଗେ ପିଲାମାନେ ହେଉଛନ୍ତି ବେଷ୍ଟ କ୍ରିଟିକ୍। ସେ ତାଙ୍କର ଯାହା ବି ଅସୁବିଧା ହେଇଥିବ କହିଦେବେ ସାଙ୍ଗେ ସାଙ୍ଗେ, ଏଇଟା ମାମା ଏମିତି ଗାଇବା କଥା ନୁହେଁ, ସେଇଟା ସେମିତି ଗାଇବା କଥା ନୁହେଁ।
So they are the best critics. ତାହେଲେ ମୁଁ ସେମାନଙ୍କୁ ଶୁଣାଏ। ଇଭେନ୍ if ଯେତେବେଳେ ଓମ୍ ପ୍ରକାଶ ମହାନ୍ତିଙ୍କ ଘରେ ତାଙ୍କ ଗୀତ ଯେତେବେଳେ, ତାଙ୍କ ଝିଅ ବି ଅଛି, ତାକୁ ବି ଶୁଣାଏ, ତୁ କହ ତୋର ଫିଡ଼ବ୍ୟାକ୍ କ'ଣ ଅଛି। ଆଉ ଯେତେବେଳେ ଆମ ସାଙ୍ଗରେ, ମୋ ସାଙ୍ଗରେ ବହୁତ ପିଲାମାନେ କାମ କରନ୍ତି, ଛୋଟ ପିଲାମାନେ ଯେତେବେଳେ ତମମାନଙ୍କ ବୟସର, ମୁଁ ସମସ୍ତଙ୍କୁ ଯିଏ ମୋ ସାଙ୍ଗେ ସଂଶ୍ଳିଷ୍ଟ, ମୁଁ ତାକୁ ଗାଇକିରି ଶୁଣାଏ, କ'ଣ ଲାଗୁଛି ତୋତେ କହ, ତୁ ଯଦି ଆକ୍ସେପ୍ଟ କରିପାରୁଛୁ ତାମାନେ ଠିକ୍।
ପବ୍ଲିକ ବି ଆକ୍ସେପ୍ଟ କରିବେ, ସବୁ ପ୍ରକାର ପବ୍ଲିକ ଆକ୍ସେପ୍ଟ କରିପାରିବେ, ରାଇଟ୍।
ତେଣୁ ମୋର ଗୋଟେ ଝୁଣ୍ଡ ଅଛନ୍ତି ୟଙ୍ଗଷ୍ଟର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ତେଣୁ ତାଙ୍କ ଓପିନିଅନଟା ସବୁବେଳେ ପଚାରେ।
क्या बात।
ଇଭେନ୍ if ମୋର ଘରେ ଯିଏ କାମ କରେ, ମୁଁ ତା ଆଗରେ, କାରଣ ସେ ଯେତେବେଳେ କାମ କରୁଛି ତାର ବି ମୁଡ୍ ଅଲଗା ଟାଇପ୍ର, ସେ କ'ଣ ଆକ୍ସେପ୍ଟ କରୁଛି, ମୁଁ ତାକୁ ବି ପଚାରେ, ଶୁଣେ, ମାନେ ତାକୁ ଗାଇକି ଶୁଣାଏ କି ଯେକୌଣସି ଗୀତ ମୋର ରିଲିଜ୍ ହେଲା ମୁଁ ତାକୁ ଶୁଣାଏ, ସେ କ'ଣ କରୁଛି, କ'ଣ କହିବ, ତାର ଓପିନିଅନ୍ କ'ଣ। ସୋ
ମ୍ୟାଡ଼ାମ୍, କ୍ଲାସିକାଲ ସିଙ୍ଗର ହେବା ଆଉ ଆଜିକା ଜେନେରେସନର ଗୀତକୁ ନେଇକି ଗାଇବା, ତ ଦୁଇଟା ଭିତରେ ବେଶୀ କଷ୍ଟ ଆଉ ପାର୍ଥକ୍ୟ ଥାଏ କି?
ନାଇଁ, କ୍ଲାସିକାଲ ଯେଉଁ ସିଙ୍ଗର କହୁଛନ୍ତି, ଆମେ ସମସ୍ତେ କ୍ଲାସିକାଲ ପ୍ରାକ୍ଟିସ୍ କରୁ। ମୁଁ କ୍ଲାସିକ୍ ବନାଏ। ମୁଁ ଯେଉଁ କଣ୍ଟେଣ୍ଟଟା ମୋର ହେଉଛି ମୋର ଲେସ୍ କଣ୍ଟେମ୍ପରାରୀ କ୍ଲାସିକ୍, ଆମ ଯେଉଁ ପୁରୁଣା କ୍ଲାସିକ୍ସ ଅଛି ତାକୁ ଗୋଟେ ଭିନ୍ନ ରୂପରେ ଦିଏ। ଭିନ୍ନ ରୂପଟାକୁ ଆଜିକା ଜେନେରେସନ୍ ପାଇଁ କରିଥାଏ, କାରଣ ଆମର ଯେଉଁ ଲିଟରେଚର୍, ପୋଏମ୍, ସେଇଟା ଧୀରେ ଧୀରେ ଭୁଲି ହେଇଗଲା। ତାକୁ ପୁଣି ତ ଆମର କର୍ତ୍ତବ୍ୟ ହେଉଛି, ଆଜ୍ ଏ ସିଙ୍ଗର ମୁଁ କ'ଣ କରିପାରିବି, ମୋର ଗୀତ ଦ୍ୱାରା ହିଁ ତ ପ୍ରଚାର କରିପାରିବି। ତେଣୁ କେଉଁ ପ୍ରଚାର କରି ମୁଁ ଯଦି ଖାଲି ହାରମୋନିୟମ ତବଲା ଧରିକି ଗାଇବି, କେହି ଶୁଣିବେନି। ତେଣୁ ତାକୁ ଗୋଟେ ମଡ଼ର୍ଣ୍ଣ ପ୍ୟାକେଜିଂଟାକୁ ଦେବାକୁ ପଡ଼ିବ, ଗୋଟେ ପ୍ରେଜେଣ୍ଟେବଲ୍ ପ୍ୟାକେଜିଂଟାକୁ ତାକୁ ଦେବାକୁ ପଡ଼ିବ। ସେଇ ହିସାବରେ ମୁଁ ଗୀତ ଗୁଡ଼ାକ ପରିବେଷଣ କରେ। ମନେକର ଯେମିତି ଦେଖିଥିବେ ରସଗୋଲା ହେଲା କି ଆଉ ନକର କାହା ଆଗେ ଗୁହାରି, ତାକୁ ଆମ ଧୁଡ଼କି
ରସଗୋଲା ଟିକେ ହଉ।
ଆରେ ରେ ଇଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ, ରସଗୋଲା ରସଗୋଲା ରସଗୋଲା, ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା, ବାବା ରସଗୋଲା ହଁ ହଁ ରସଗୋଲା, ବାହା ବାହା ରସଗୋଲା ହଁ ହଁ ରସଗୋଲା। ତେଣୁ ଏଇ ଗୀତରେ ଧୁଡ଼କି ବି ବାଜିଛି, ତା ସାଙ୍ଗରେ ଗିଟାର ସେଇ ହେଇକିରି ଅଛି।
ବି ବାଜିଛି। ମାନେ ବୋଥର ଗୋଟେ କମ୍ବିନେସନ।
ତେଣୁ ସେମିତି କଲେ ହିଁ ଆମେ ଏଇ ଜେନେରେସନ୍ ହେଲା କି ଯେଉଁମାନେ, କାରଣ ସମସ୍ତେ ତ ସେଇ ହିଷ୍ଟ୍ରିଟା ପଢ଼ି ନାହାନ୍ତି ନା। ଆମର ରସଗୋଲାର ହିଷ୍ଟ୍ରି, ଯେଉଁ ଜଗନ୍ନାଥ ସଂସ୍କୃତିର ହିଷ୍ଟ୍ରି ବହୁତ ଲୋକ ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା
ଆମକୁ ତାଙ୍କୁ ଚେଷ୍ଟା ତାଙ୍କୁ ବୁଝେଇବାକୁ ହେଲେ ତାଙ୍କ ଲାଙ୍ଗୁଏଜରେ ହିଁ ବୁଝେଇବାକୁ ପଡ଼ିବ।
ପଡ଼ିବ, ରାଇଟ୍।
ହେଲା କି? ତେଣୁ ସେଇ ହିସାବରେ ହୁଏ and I enjoy my music like anything.
ମ୍ୟୁଜିକକୁ ଛାଡ଼ି ଯେତେବେଳେ ଘରେ ଥାନ୍ତି ସୁସ୍ମିତା ମ୍ୟାଡ଼ାମ, କ'ଣ କରିବାକୁ ଭଲ ପାଆନ୍ତି?
ସିନେମା ଦେଖେ।
ଆରେ ବାह!
ବହୁତ ସିନେମା ଦେଖେ। ସବୁ ଲାଙ୍ଗୁଏଜର ସିନେମା ଦେଖିବାକୁ ମୁଁ ବହୁତ ଭଲ ପାଏ। ଆଉ ସ୍ପେଶିଆଲି କରୋନା ଟାଇମ୍ରେ ତ ଏମିତି ହେଇଛି, ମୁଁ ପ୍ରାୟ ଦିନକୁ 2ଟା ଖଣ୍ଡେ ଦେଖିଦେଉଛି। ଆଉ ଦିଲ୍ଲୀରେ ଯେତେବେଳେ ଥିଲି ତ ବହୁତ ଆହୁରି ଦେଖୁଥିଲି। ମୋତେ ବହୁତ ଭଲ ଲାଗେ ସିନେମା ଦେଖିବା।
ଆପଣଙ୍କର ଫେଭରେଟ୍ ଫିଲ୍ମ କୋଉଟା, ଯୋଉଟାକି ଆପଣଙ୍କୁ ଦେଖିବାକୁ ଭାରି ଭଲ ଲାଗେ ଆଜି ପର୍ଯ୍ୟନ୍ତ, ଆପଣଙ୍କର ଗୋଟେ ଫେଭରେଟ୍?
ମୁଁ ଏବେ ରିସେଣ୍ଟଲି ଦେଖିଲି, ମୋତେ ସିଣ୍ଡଲର୍ସ ଲିଷ୍ଟ ଯେଉଁଟା ଥିଲା ସେଟା, ଯାଏ ଯେଉଁ ୱାର୍ ଫିଲ୍ମଟା ଗୋଟେ ଦେଖିଲି। ତାପରେ ଡେଜିଗ୍ନେଟେଡ୍ ସର୍ଭାଇଭର୍ସ, ବହୁତ ଗୁଡ଼ିଏ ଫିଲ୍ମ ଦେଖିଲି, ବ୍ୟୁଟିଫୁଲ୍ ଫିଲ୍ମସ୍ ଦେଖିଛି। ଇସ୍ରାଏଲି ଫିଲ୍ମସ୍ ଦେଖିଲି, ଯେଉଁଟା ଗୋଟେ ଏବେ ହେଇଥିଲା ଫାଉଦା, beautiful movie.
ବାह ବାह!
I really enjoy my movie.
ଗୋଟେ ସିଙ୍ଗର ଡେଫିନେସନ ସୁସ୍ମିତା ମ୍ୟାଡ଼ାମ କେମିତି ଡେସ୍କ୍ରାଇବ୍ କରିବେ?
Singer should accept the positivity. She should be a positive, she or he, whatever. ଗୋଟେ ପଜିଟିଭ ଲୋକଟା ହେବା ବହୁତ ଦରକାର ଆଉ ଗୋଟେ ଭଲ ମଣିଷଟେ ହେବା ଦରକାର। ଭଗବାନ ଯଦି ସ୍ୱରତା ଦେଇଛନ୍ତି, ଯଦି ଭଲ ମଣିଷଟେ ହେଇଥିବ, ନିଶ୍ଚୟ ଆଗକୁ ବଢ଼ିପାରିବ।
ନିହାତି ମ୍ୟାଡ଼ାମ, ଗୋଟେ ଗୀତ ଆପଣ କରିଥିଲେ, ଗୋଟେ ରିଭଲ୍ୟୁସନ ଉପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ହେଇଥିଲା, ଯେମିତିକି ଆଜିକା ଜେନେରେସନରେ ଆଇଗିରି ନନ୍ଦିନୀ କଥା ଯଦି ବି ମୁଁ କହିବି, ତ ତା ଦେହରେ କେତେ ସୁନ୍ଦର ଭ୍ୟାରିଏସନ୍ ସବୁ ଅଛି। ଆଇଗିରି ନନ୍ଦିନୀ ଟିକେ ମ୍ୟାଡ଼ାମ।
ଆଇଗିରି ନନ୍ଦିନୀର ତ ମୋର ହଠାତ୍ କିନା ମନେ ପଡ଼ୁନି। ଯଦି କହିବେ, ମୁଁ ସେଇ ଯେଉଁ ଆର ଇଏଟା କଥା କହୁଛି, ଶିବ ତାଣ୍ଡବ ଉପରେ ଯେଉଁଟାକୁ କରିଥିଲି, କ୍ଲାଇମେଟ୍ ଚେଞ୍ଜ ଉପରେ।
ଶିବ ତାଣ୍ଡବ ଉପରେ ବି ଗୋଟେ ହେଇଥିଲା। ୱାଣ୍ଡରଫୁଲ, ମାନେ କ୍ଲାଇମେଟ୍ ଚେଞ୍ଜ ଉପରେ ଏତେ ସୁନ୍ଦର କଣ୍ଟେଣ୍ଟ ଡିଜାଇନ କରିଥିଲେ। Thank you very much ଆପଣ।
କାରଣ ଆମେ ତାର ନାଁ ଦେଇଥିଲୁ ପୃଥିବୀ ମନ୍ଥନ। କାରଣ ସମୁଦ୍ର ମନ୍ଥନ ହେଲା ବେଳକୁ ସବୁ ଭଲ ଜିନିଷ ବାହାରିଲା।
ପୃଥିବୀ ମନ୍ଥନ,
ଯେତେବେଳେ ହଳାହଳ ବାହାରିଲା, ଶିବ ତାକୁ ପିଇକିରି ଏଇଠି ରଖିଦେଲେ, ନାଇଁ କି? କାରଣ ତଳକୁ ଗଲେ ଶିବ ବି ମରିଯିବେ।
ଆଜ୍ଞା ଆଜ୍ଞା
ତେଣୁ ଏଇଟା ପୃଥିବୀ ମନ୍ଥନ, ଏଇଟା ସେକେଣ୍ଡ ଟାଇମ୍ ହେଉଛି। ଏତେ ଆମର ଯେଉଁ ଡିଜାଷ୍ଟର ହେଉଛି, ଯେଉଁ ଟାଇପ୍ର ଉତ୍ତର ମେରୁ ଦକ୍ଷିଣ ମେରୁ ଚାରିଆଡ଼େ ପ୍ରୋବ୍ଲେମ୍ ଦେଖିଲାଣି ଯେ କ୍ଲାଇମେଟ୍ କେମିତି, ଏବେ ବର୍ଷା ଦିନରେ ବର୍ଷା ନାହିଁ।
ବର୍ଷା ନାହିଁ।
ଚାରିଆଡ଼େ ଦେଖିବ ତୁମର ଏ ଯେଉଁ କ୍ଲାଉଡ୍ ବର୍ଷ୍ଟ ହେଉଛି କି ଚାରିଆଡ଼ୁ ଗ୍ଲେସିୟର୍ସ ଇଏ ହେଇଯାଉଛି। ଏବେ ହିମାଚଳ ପ୍ରଦେଶ ଏସବୁ ଯେଉଁଟା ହେଉଛି, ଏଭ୍ରି 2 ଇୟର୍ସ, ମାନେ ଏଭ୍ରି 2-3 ମନ୍ଥସରେ ଥରେ ଫ୍ଲଡ୍ ହେଇଯାଉଛି, ଇଏ ହେଇଯାଉଛି, କେତେ ଟାଇପ୍ର କ୍ୟାଟାଷ୍ଟ୍ରଫ୍ ପୁରା ଏଇ ଅନସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଆମର ହେଇଗଲାଣି। ସେଇଥିପାଇଁ ଏଇସବୁ ଭାବିକିରି ଗୋଟେ ତିଆରି କରିଥିଲି। ତ ଏଇଟା ହିନ୍ଦୀରେ ହେଇଥିଲା। द्रव्य पिपासु नित्य निरंतर करते पृथ्वी मंथन, इसके कारण खतरे में है अपना मानव जीवन। उद्योग क्रांति इस पृथ्वी पर कैसा संकट लाए, लोभ और लालच ने कैसी मति भरमाए।
ବାह, क्या बात है, क्या बात है! ତ ଯେତେବେଳେ ରେସ୍ପନ୍ସ ଆସେ, ମାନେ ଭିଡ଼ିଓ ଦେଖି ସାରିଲା ପରେ, ଅଡ଼ିଓ ଶୁଣି ସାରିଲା ପରେ ଲୋକମାନଙ୍କର ରେସ୍ପନ୍ସ କେମିତି ଥାଏ ମ୍ୟାଡ଼ାମ୍?
ଲୋକମାନେ
ଆପଣଙ୍କ ସାଙ୍ଗସାଥିମାନଙ୍କ ରେସ୍ପନ୍ସ?
ଆକ୍ଚୁଆଲି ମୋର ୱାଟ୍ ଏଭର୍ ଆଗକୁ ମୁଁ ବଢ଼ିଛି, ସବୁର ଶ୍ରେୟ ଆକ୍ଚୁଆଲି ପବ୍ଲିକ୍। ଗୋଟେ ଯେତେବେଳେ ପିଠିଟା ଥାପୁଡ଼େଇ ଦିଏ ଜଣେ, ତୁମକୁ ଇଚ୍ଛା ହୁଏ ହଁ, ଆଉ ଟିକେ କରିବି, ତାମାନେ ମୁଁ କରିପାରୁଛି।
କରିପାରୁଛି,
ସେଇ ଯେଉଁ କନଫିଡେନ୍ସଟା ଆସେ, ତୁମକୁ ଇଚ୍ଛା ହୁଏ, ଆଚ୍ଛା, ଲୋକ ଏଇ ଟାଇପ୍ର କଣ୍ଟେଣ୍ଟକୁ ଆକ୍ସେପ୍ଟ କରୁଛନ୍ତି, ମାନେ ମୁଁ ଆଉ କିଛି ଭାବିବା ଦରକାର, ଆଉ କ'ଣ ହେଇପାରିବା ଦରକାର। ସେଇ ଯେଉଁ ଖୋଜଟା ଥାଏ, ସେଇଟା ହିଁ ମଣିଷକୁ ଡ୍ରାଇଭ୍ କରିନିଏ। ଆଣ୍ଡ ମୋତେ ଲାଗେ ସେଇଟା ଦ୍ୱାରା ହିଁ ମୁଁ ଯାହା ବି କରୁଛି ଆଜି, ସେଇଟା ହିଁ ଡ୍ରାଇଭିଂ ଫୋର୍ସ।
ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ କି ଗୀତ ସଙ୍ଗୀତ ଏ ପ୍ରତି ଆପଣଙ୍କର ଏତେ ସୁନ୍ଦର ଇନଭଲଭମେଣ୍ଟ, କେବେ ଇଚ୍ଛା କରିନାହାନ୍ତି ମ୍ୟୁଜିକ୍ ଡିରେକ୍ଟର ହେବାର? କେବେ ଇଚ୍ଛା କରିନାହାନ୍ତି ଗୋଟେ ସୁନ୍ଦର ଲିରିସିଷ୍ଟ ହେବାର?
ଜମା ନାହିଁ। ସେଇଟାରେ ମୋର ଫୋଟେ ନାହିଁ, ତେଣୁ ମୁଁ ଜମାରୁ ତାକୁ ଛୁଇଁବାକୁ ବି ଇଚ୍ଛା କରେନି।
ଇଚ୍ଛା କରନ୍ତିନି। କେବେ
Whatever I am, I am.
Only ନିଜର ସିଙ୍ଗରକୁ ନିଜର ପ୍ୟାସନ୍ ହିସାବରେ ଆଗକୁ ନେଇଛନ୍ତି। କେବେ ଇଚ୍ଛା ହେଇନି କେବେ କିଛି ଲେଖିଦିଏ, ଲେଖିକି ନିଜେ?
ଜମା ନାହିଁ।
କେବେ ଇଚ୍ଛା ହେଇନି। ଓକେ, ତ ଆଜ୍ ଆନ୍ ସିଙ୍ଗର ହିସାବରେ ଆପଣ ଯେତିକି ଓଡ଼ିଶାର ସେଇ ଶବ୍ଦକୁ, ସେଇ କଥାକୁ ଆପଣମାନେ ପୁଣି ଥରେ ରିକଲ୍ କରିଛନ୍ତି, ଆଉ ଥରେ ଆଣିଛନ୍ତି ଯେ କାହିଁକିନା ଅନେକ ଗୁଡ଼ିଏ ଜାଗାରେ ଆମେ ଦେଖୁଛୁ, ଅନେକ ଗୁଡ଼ିଏ ଓଡ଼ିଆ ଗୀତରେ ଇଂରାଜୀ ଶବ୍ଦ ହେଲା, ହିନ୍ଦୀ ଶବ୍ଦ ହେଲା, ଏସବୁକୁ ୟୁଟିଲାଇଜ୍ କରାହେଉଛି, ବଟ୍ ଆପଣଙ୍କ ଗୀତରେ ନିହାତି ଭାବେ ଗୋଟେ ନୂଆ ଭ୍ୟାରିଏସନ୍ ଆମେ ଦେଖିବାକୁ ପାଉ। ତ ଏସବୁ ଜିନିଷ ଆପଣ ନିଜେ ମ୍ୟୁଜିକ୍ ଡିରେକ୍ଟରଙ୍କୁ କହିଥାନ୍ତି ନା ସେମାନେ ତାଙ୍କ ହିସାବରେ ଆପଣଙ୍କ ପାଇଁ ପ୍ଲାନ୍ କରୁଛନ୍ତି ବୋଲି ସେଭଳି ଗୀତ କରନ୍ତି?
ନ୍ୟାଚୁରାଲି ମୋ ହିସାବରେ ତ ହେବ ନା, ମୁଁ ଯଦି ଇଣ୍ଟରେଷ୍ଟ ନ ଦେଖେଇବି ସେମାନେ କେମିତି କରିବେ?
ଆଜ୍ଞା, ଆପଣ ନିଜେ କୁହନ୍ତି ମୋତେ ଏଇଭଳି ଗୀତଟେ ଦରକାର, ଏଭଳି କଣ୍ଟେଣ୍ଟର ଗୀତ ଦରକାର। ଓକେ, ତ ଆଗକୁ କ'ଣ କ'ଣ ନୂଆ ନୂଆ ସବୁ ପ୍ଲାନିଂ ରହିଛି ମ୍ୟାଡ଼ାମ୍?
କିଛିଟା ଆସୁଛି। ଏବେ ତ ଅଛି ଦୁଇ ତିନିଟା ଗୀତ, ଆଉ ତିନି ଚାରି ଜଣ ଖଣ୍ଡେ ୟୁଏସ୍ରେ ଅଛନ୍ତି, ସେମାନେ ବି ତାଙ୍କର କଣ୍ଟେଣ୍ଟ ଦେଇଛନ୍ତି କାମ କରିବା ପାଇଁ। ଆଉ ଜଣେ ଆମର ଏଇଠି ଲକ୍ଷ୍ନୌର ଜଣେ ରାଇଟର ଅଛନ୍ତି ହିନ୍ଦୀରେ, ସେମାନେ ବି ଦେଇଛନ୍ତି କାମ, କିଛି କରୁଛୁ।
ଭେରାଇଟି ଲାଙ୍ଗୁଏଜରେ ଆପଣ କାମ କରୁଛନ୍ତି।
ହଁ, ମୁଁ କରେ।
ତ ଏମିତି କିଛି ଲାଙ୍ଗୁଏଜ ଯୋଉଟାକି ଇଚ୍ଛା ଅଛି ଆପଣଙ୍କର ଭବିଷ୍ୟତରେ କାମ କରିବା ପାଇଁ? କାହିଁକିନା ଅଲରେଡ଼ି ହିନ୍ଦୀରେ ତ ଆପଣ କରିସାରିଛନ୍ତି।
ତାମିଲ, ତାମିଲ।
ତାମିଲରେ କରିବାର ଇଚ୍ଛା ଅଛି। ଆରେ ବାह, ତା ପାଇଁ କିଛି ନୂଆ ପ୍ଲାନିଂ ହେଲାଣି, ଯୋଜନା ହେଲାଣି?
ନା, କିଛି ହେଇନି, ବଟ୍ ଇଚ୍ଛା ଅଛି।
ଇଚ୍ଛା ଅଛି। ଓକେ, ତ ମ୍ୟୁଜିକ୍ ଆଉ ସିଙ୍ଗିଂକୁ ଛାଡ଼ିଦେଲେ ଆଉ କ'ଣ ହବିଜ୍ ରହିଛି ଆପଣଙ୍କର?
ମୋତେ ଫିଲ୍ମ ଦେଖିବା ତ କହିଲି।
ଯେମିତି କହିଲେ ଫିଲ୍ମ ଦେଖିବା, ଆଜ୍ଞା।
ମୋତେ ବୁଲିବାକୁ ବହୁତ ଭଲ ଲାଗେ, ଟ୍ରାଭେଲିଂ।
ଆଚ୍ଛା, ଟ୍ରାଭେଲିଂ ବହୁତ ଭଲ ଲାଗେ, ଓକେ।
ମୁଁ ବହୁତ ବୁଲେ। ଏବେ ତ ଇଭେଣ୍ଟସ୍ ବନ୍ଦ ହେଇଯାଇଛି, ସେଇଥିପାଇଁ ବୁଲି ପାରୁନି ଟିକେ।
ଆଜ୍ଞା ଆଜ୍ଞା
1.5 ବର୍ଷ ହେଲାଣି। ନହେଲେ ନର୍ମାଲି ମୁଁ ଗୋଟେ ଜାଗାକୁ ଯଦି ଯାଏ, ଇଭେଣ୍ଟସରେ ଯାଏ, ତାର ପାଖରେ ଆଉ କ'ଣ ଅଛି ଜାଗା କି କ'ଣ ହେଲା କି ମଝିରେ ମଝିରେ ମୋ ହଜବେଣ୍ଡ ତ ଅଲ୍ ଇଣ୍ଡିଆ ସର୍ଭିସରେ ଅଛନ୍ତି। ସେ ଯେତେବେଳେ ଥିଲେ ଦିଲ୍ଲୀରେ, ଏଇ ଆର ବର୍ଷ ଡାଇରେକ୍ଟର ଜେନେରାଲ ଥିଲେ 4 ବର୍ଷ, ତାଙ୍କ ସାଙ୍ଗରେ ବୋଧେ ମୁଁ ଆବ୍ରଡ଼ ବି ବହୁତ ବୁଲିଛି। ଏମିତି ବି ତ ଶୋଜ୍ ପାଇଁ ତ ଯାଏ, ଏମିତି ବି ବହୁତ ଯାଇଛି।
ସାର୍ଙ୍କର ଏମିତି ଗୋଟେ ଗୀତ ଯୋଉଟାକି ଆପଣ ଗାଇଲେ ତାଙ୍କୁ ଭାରି ଭଲ ଲାଗେ?
ସେମିତି ତ କହିପାରିବିନି, ବଟ୍ ହଁ, ଷ୍ଟେଜ୍ ଉପରେ କିଛିଟା ତ ବଦମାସି କରାଯାଏ। ତେଣୁ ଗୋଟେ ଥରେ ଯେତେବେଳେ ମାୟାଧର ମାନସିଂଙ୍କର ପୋଏମ୍ସ ଯେତେବେଳେ ମୋର ରିଲିଜ୍ ହେଲା, ସେତେବେଳେ ଶିଖିଲି, ଷ୍ଟେଜ୍ ଟ୍ରିକ୍ସଟା ବି ଶିଖିଲି। ମୁଁ କହିଲି, ଆଚ୍ଛା, ଏମିତି କଲେ ହୁଏ। ଗୋଟେ ଗୀତ ଥିଲା ତାଙ୍କର, ସକଳେ ଡାକନ୍ତି ତମେ ତମେ ବୋଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ, ସକଳେ ଡାକନ୍ତି ତମେ ତମେ ବୋଲି।
ବାह ବାह, ଅତି ସୁନ୍ଦର, ଅତି ସୁନ୍ଦର। ଏମିତି ଗୋଟେ ପୁରୁଣା ଗୀତ ଆଉ ଗୋଟେ ଆମେ ଶୁଣିବାକୁ ଚାହିଁବା, ଯୋଉ ଗୀତ କି ନର୍ମାଲି ଆପଣ ବି ବେଳେବେଳେ ଗୁଣଗୁଣେଇ ଦିଅନ୍ତି, ଏମିତି ଗୋଟେ ଓଡ଼ିଆ ଗୀତ।
ମୁଁ ଅକ୍ଷୟ ମହାନ୍ତିଙ୍କର ଗୋଟେ ଡାଇ ହାର୍ଡ ଫ୍ୟାନ୍।
ଆଚ୍ଛା, ନିଶ୍ଚୟ, ଡେଫିନେଟଲି।
ତାଙ୍କର କେତେ ଗୁଡ଼ା ଗୀତ ମୁଁ କରିଥିଲି, ରେଡ଼ିଓ ଡେଜ୍ ବୋଲି ଗୋଟେ ମୋର ଆଲବମ୍ ହେଇଥିଲା। ସେ ରେଡ଼ିଓରେ କିଛି ଅକ୍ଷୟ ମହାନ୍ତିଙ୍କର ଗୀତ ଥିଲା, ଯେଉଁଟାକି ଲୋକଲୋଚନକୁ ଆସିଥିଲା କିଛି, ଆଉ ଦେବଦାସ ଛୋଟରାୟଙ୍କର ଲେଖା ଥିଲା ସେଇଠି। ସେଥିରେ ମୁଁ 16ଟା ଗୀତ ଗାଇଥିଲି। ସେଇଥିରୁ ଶୁଣିକି କହୁଛି। ନାଟି ତାର ଚମ୍ପା, ନାଟି ତାର ଚମ୍ପା, ଆହା ନାଟି ତାର ଚମ୍ପା, ନାଟି ତାର ଚମ୍ପା, ମୁହଁରେ ତାର ଫଗୁଣଟିଏ ହୋଇଛି ସତେ ଅଙ୍କା, ନାଟି ତାର ଚମ୍ପା, ନାଟି ତାର ଚମ୍ପା, ଖରା ଦିନେ ଶୀତ ହେଲା କନକନିଆ, ଖରା ଦିନେ ଶୀତ ହେଲା କନକନିଆ, ସଜନୀ ତ ଛଇ ଛଟା ଦେଖି ମୋର ମନ ହେଲା ବଡ଼ ଛାନିଆ, ଆହା ମୋର ସୁନା ପାନିଆ, ଆହା ମୋର କସି କନିଆ। ଏମିତି ଅନେକ ଗୀତ ସେଥିରେ ଥିଲା।
ଚମତ୍କାର, ଚମତ୍କାର। ତ ଆଗକୁ ଯେମିତିକି ଆମେ ଜାଣିଛୁ ଅନେକ ଗୁଡ଼ିଏ ଯୋଜନା ଅଛି ଗୀତକୁ ନେଇକି, ନୂଆ ନୂଆ ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କର ଇଚ୍ଛା ଅଛି ଗୀତ ଗାଇବା ପାଇଁକି। ତ ଏସବୁକୁ ଛାଡ଼ିଦେଲା ପରେ ଲାଇଫରେ ଏମିତି କିଛି ଅଫସୋସ ବା ଲାଇଫରେ ଏମିତି କିଛି ଡ୍ରିମ୍ ଅଛି ଯେଉଁଟାକି ଆପଣ ଚାହିଁଛନ୍ତି ଭବିଷ୍ୟତରେ ତାକୁ ଫୁଲଫିଲ୍ କରିବେ?
ଏମିତି କିଛି ଭାବିନି।
ସବୁ ସ୍ୱପ୍ନ ବୋଧେ ସାକାର ହେଇଯାଇଛି।
ମୁଁ ଆକ୍ଚୁଆଲି ସାଟିସ୍ଫାଏଡ୍
ଯେତିକି ଯାହା ଲାଇଫରେ।
ମୁଁ ଯେତେବେଳେ ଯୋଉଟା ଆସେ, ମୁଁ ଚେଷ୍ଟା କରେ ସେଇଟାକୁ ଏନ୍ଜୟ କରିବାକୁ, ସେଇଟାକୁ ଫୁଲଫିଲ୍ କରିବାକୁ।
ପ୍ରେମର ଡେଫିନେସନ୍ କ'ଣ ବୁଝନ୍ତି?
ପ୍ରେମର ସତ୍ୟତା।
ପ୍ରେମ ହିଁ ସତ୍ୟତା। ଯେମିତିକି ଆମେ ଜାଣିଛୁ ମ୍ୟାଡ଼ାମ୍ ମ୍ୟାରେଜ୍ କରିଛନ୍ତି, ସେଟା ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, arrange marriage.
Completely arrange marriage.
Completely.
ଆରେ ବାह, क्या बात है! ଓକେ, ଆଟ୍ the end ଏତିକି ପଚାରିବାକୁ ଚାହିଁବି, ଆମ ଶୋକୁ ଆସିଲେ, ଏତେ ସୁନ୍ଦର କଥା ସବୁ ଆମେ ଆପଣଙ୍କ ବାବଦରେ ଜାଣିବାକୁ ପାଇଲୁ, କେମିତି ଲାଗିଲା ଆପଣଙ୍କୁ, କ'ଣ କହିବାକୁ ଚାହିଁବେ?
ବହୁତ ବଢ଼ିଆ। ମୁଁ ଇନଫ୍ୟାକ୍ଟ ଏଇ ଶୋରେ ଯେତେବେଳେ ଡକରା ପାଇଲି, ଟିକେ ମୁଁ 2-3 ଦିନ ବ୍ୟସ୍ତ ଥିଲି, ମୁଁ ଚାଲି ଯାଇଥିଲି ବାହାରକୁ। ଆସିକି ମୁଁ କହିଲି, ଏଇଟା କ'ଣ ଶୋଟା, ମୁଁ ଟିକେ ଦେଖେ।
ଆଜ୍ଞା ଆଜ୍ଞା
ସେତେବେଳେ ଦେଖିଲେ ଅଶ୍ୱିନୀ କେତେ ବଢ଼ିଆ ହ୍ୟାଣ୍ଡସମ୍ ହେଇକି ଦେଖାହେଉଛି, ଏତେ ବଢ଼ିଆ ଲାଗିଲା। ମୁଁ କହିଲି, okay, beautiful set. So thank you to all the technician, really wonderful job ଆପଣମାନେ କରିଛନ୍ତି and your hosting is tremendous.
Thank you, madam, thank you very much. Even ମୁଁ ମଧ୍ୟ ଆପଣଙ୍କ କଣ୍ଟେଣ୍ଟର, ଆପଣଙ୍କ ମ୍ୟୁଜିକ୍ର ଗୋଟେ ବହୁତ ବଡ଼ ଫ୍ୟାନ୍। ମୋତେ ବହୁତ ଭଲ ଲାଗେ। ଇଭେନ୍ ଆପଣଙ୍କ କଣ୍ଟେଣ୍ଟ ଯେତେବେଳେ ୟୁଟ୍ୟୁବରେ ଆସେ, ମୁଁ ପ୍ରଥମେ ନିହାତି ଭାବେ ସର୍ଚ୍ଚ କରି ଦେଖେ ଆକ୍ଚୁଆଲି ଆହାର କଣ୍ଟେଣ୍ଟ କ'ଣ ଅଛି। ଅଲୱେଜ୍ ସେଟା ୱେଟ୍ ଥାଏ। Thank you very much, madam. ଏମିତି ଆଗକୁ ଆପଣ ଆହୁରି ନୂଆ ନୂଆ କଣ୍ଟେଣ୍ଟକୁ ନେଇକି କାମ କରନ୍ତୁ, ଆହୁରି ନୂଆ ନୂଆ ଜିନିଷ ଆପଣ ଆଗକୁ କରନ୍ତୁ। Thank you, madam, thank you very much. ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ଏପିସୋଡ଼ରେ, ଥିବେ ମୋ ସହିତ ଆଉ ଜଣେ ଅତିଥି। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ମୋ ତରଫରୁ, ସୁସ୍ମିତା ମ୍ୟାଡ଼ାମଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।